ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣ ଦେଖିଥିଲେ ଶୁଣ୍ଢେଶ୍ୱର ବାବୁଙ୍କ ଘରେ ଭୁଲାସଡୁ ଅଫୁଲା ଆଉ ତାଙ୍କ ଧର୍ମପତ୍ନୀ ଅଫୁଲି ଆସି ପହଞ୍ଚନ୍ତି।
ଆସିଗଲା ଇଏ।
ଏପଟରେ ଶୁଣ୍ଢେଶ୍ୱର ବାବୁଙ୍କର ନିଜ ଧର୍ମପତ୍ନୀ ଶ୍ରୀମତୀ ଫୁଲେଇ ଯାଇ ବାପ ଘରେ। କିନ୍ତୁ ସ୍ତ୍ରୀ ଯେତିକି ଟେନସନ ଦଉନଥିଲେ, ଇଏ ଭୁଲାସଡୁ ତାଠୁ ବେଶୀ ଟେନସନ।
କରା କଥାବାର୍ତ୍ତା ତମେ କରୁଛ, ମୋ ମୁଣ୍ଡ ଖରାପ ତମେ କରିଦେଲଣି।
କେତେବେଳେ କହୁଛନ୍ତି ଚିକେନ ଆଣ ଖାଇବା, କେତେବେଳେ କହୁଛନ୍ତି ମଦ ପିଇବା, କେତେବେଳେ କହୁଛନ୍ତି ଲୁଚାଲୁଚି ଖେଳିବା।
ଆରେ ସେ ତ ମାଇପ ନୁକ ତାଙ୍କର ଶୋଇଲେ, ଆମେ ଚାଲୁନା କ୍ୟା ବସିବା କ୍ୟା, ଚାଲ ଲୁଚା ଖେଳିବା। ତମେ ଟିଭି ତଳେ ପଶିବ, ମୁଁ 10 20 ଡାକିବି, ଖୋଜିବି ତମକୁ, ଖୋଜି ଖୋଜି ନ ଆଣିଦେବି, ମୁଁ ବି ଲୁଚିବି, ତମେ ପାଇବନି।
ତମେ କ'ଣ ଛୋଟ ପିଲା ମତେ ଭାବୁଛ କି?
କାଇଁ ଲୁଚ?
ସବୁ କଥା କହୁଥିବେ, ତା ଭିତରେ ପୁଣି କେତେବେଳେ ସେ ସବୁ ଭୁଲି ଯାଇଥିବେ, ସେ କଥା ଆପଣଙ୍କୁ ଆଉ ଅଜଣା ନାହିଁ କି ଆମକୁ ବି ଅଜଣା ନାହିଁ।
ମତେ କ୍ଲିଅର କରି କହୁନା କ୍ୟା ତୁମେ କିଏ?
କିନ୍ତୁ ଦେଖନ୍ତୁ, ଏଇ ଅଧ୍ୟାୟରେ ଭୁଲାସଡୁ ନିଜେ କେମିତି ବାଳ କାଟିଛନ୍ତି ନିଜ ସଡ଼ୁଙ୍କର, ଆଉ କ'ଣ ହେଉଛି ଘଟଣା ଆଗକୁ ଦେଖନ୍ତୁ, ଜାଣନ୍ତୁ ଆଉ ଏନ୍ଜୟ କରନ୍ତୁ।
କ'ଣ?
ବାବୁରେ ସଡ଼ ନା ଆରେ ତମ ଯୋଉ ଚୁଟି ଗୁରା ଏ ବଗ ନାଜ ଭଳିଆ ପୁରା ଧଳା ଧଳା କ୍ରିୟା ହେଇଛି।
କ'ଣ କରିବ, ମୁଣ୍ଡ ଟେନସନ ଟେନସନ ହେଇଯାଉଛନ୍ତି ନା।
ଟେନସନ।
Tension.
Tension.
Tension tension.
ଆରେ ଯୋଉ ରାଉରକେଲା ଗଲା ବେଳକୁ ଟେନସା ପଡୁଛି କହୁଛ କିରା?
ଆରେ କ'ଣ ରେ, ଗୋଟେ ଜାଗାର ନାଁ କହୁଛୁ? ଆରେ ଟେନସନ ହେଲେ ମୁଣ୍ଡ ଟେନସନ।
ମାଣ୍ଡୁ ଟେନସନ।
ମାଣ୍ଡୁ ଟେନସନ।
ମାଣ୍ଡୁ। ଆରେ ତମେ ବାହାସାହା ହେଇ ପୁଣି ମାଣ୍ଡୁ ଗୋଟେ ରଖିଛ କିରା, କି ଲୋକ ତମେ? ଆରେ ଏ କି କଥା?
କ'ଣ ଛୋଟ ପିଲା ଭଳିଆ କଥାବାର୍ତ୍ତା କରୁଛ? ମାଣ୍ଡୁ ମାଣ୍ଡୁ ମାନେ ବେଲେ ଏଡଟା ଟେନସନ ହଉଛନ୍ତି।
ଓ ହେଡ।
ହଁ, ହେଡ ଟେନସନ।
ଆରେ କି ଗୋଟେ ଅଲଗିତ ଲୋକ ତମେ, ମୁଁ ଜାଣିପାରେ। ଆରେ କହିବ ତ କିରା, ଏଟା ମୁଣ୍ଡଟା କି ଆମର ମଥାଟା କହିବ? ଆକରା କହୁଛ ମାଣ୍ଡୁ ଟେନସନ, ମୁଁ ଭାବୁଛି ମାଣ୍ଡୁ।
ମାଣ୍ଡୁ କ'ଣ କଥା କହୁଛନ୍ତି? ମାଣ୍ଡୁ ମୁଁ କେତେବେଳେ କହିଲେ? ମୁଁ କହିଲି ମାଣ୍ଡୁ ଟେନସନ, ମାଣ୍ଡୁ କହିଲେ ଆମର ଆଡ।
ସେଦିନ ସେମିତି ତ ହେରା ତୁମ ଯୋଉ ଇଏ ଫୋନ କରିଥିଲା କି ତୁମେ ଜଣକୁ କହୁଛ କ୍ୟାଦଳି, ଆରେ କଦଳୀ କି ତୁମେ କହୁଛ କ୍ୟାଦଳି?
ଆରେ ଆମର ଛୋଟବେଳୁ ଆମେ କହୁଛୁ କାଦୁଳି।
ଛୋଟବେଳୁ?
ସ୍ୱାଟ ବେଳୁ, ସ୍ୱାଟ ବେଳୁ।
ଛୋଟ।
ଆରେ ସ୍ୱାଟ ପିଲା ଦେଖିନୁ? ସ୍ୱାଟ ପିଲା, ବାଡ଼ ପିଲା।
ହରା ସେଗୁଡ଼ା ହେଉଛି ଯୋଉ ଛୋଟ, ଯୋଉ ଛୋଟ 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 ନୁହଁ କି, ହେରା ଆଟ ଯୋଉ 2 ନମ୍ବର କେନାଲରେ ପଡ଼େ, ଏ ଯୋଉ ଜୁରକୁ ପାଣି ଯାଏ ନା କି, ଛୋଟ ଛୋଟ ସୁଟ।
କେମିତି ବୋଇଲେ ଆକୁ ବୁଝେଇ ହୁଏ? ସ୍ୱାଟ ସ୍ୱାଟ ସ୍ମଲ।
ଛୋଟ।
ବେଗେ ସ୍ମଲ, ସେଟାକୁ ଆମେ ସ୍ୱାଟ କହୁଛନ୍ତି।
ଆରେ କି ପ୍ରକାର ତମର ଲାଙ୍ଗୁଏଜ? ମୁଁ ଆରେ ତୁମେ ଗୋଟେ ଡିକ୍ସନାରୀ ବାହାର କରୁନ ଯେ କିଆ? ଆଁ?
ବୁଝିଲେ କି ସଡୁ ନା?
ହଁ।
ଗୋଟେ ୱାଣ୍ଡା ଆସନ୍ତେ ତାକୁ।
ୱାଣ୍ଡା।
ୱାଣ୍ଡା ଆସନ୍ତେ, ୱାଣ୍ଡା ଗୋଟେ ତାକୁ
ଆରେ ଯୋଉ ମଣ୍ଡା ପିଠା।
ମଣ୍ଡା ନା କାକରା? ୱାଣ୍ଡା ୱାଣ୍ଡା, କୁକୁଡ଼ା ୱାଣ୍ଡା।
ଆରେ ଏଟାକୁ ଡିମ କହିବ କି ଏଗ କହିବ? ତମେ ତାକୁ ୱାଣ୍ଡା କହୁଛ।
ଡିମ।
ଡିମ ନହେଲେ ଏଗ।
ଆଉ ଏଗୋ।
ଏଗ। ହଁ।
ଏଗୋ କଣ ଏ?
ଆରେ ଏଟା ପାଠ ପଢୁନ କି? ଇ ଫର ଇ ଜି ଜି ହଉଛି ଏଗ। ଆକରା ତ ମଣିଷ କିଏ କିଏ ଆ?
ହଁ, ବୁଝି କଥା କହୁଛନ୍ତି।
ଆଉ ତୁମ ଦାରି ଚୁଟି ଭାଇ ପାଚିଲା ଚୁଟି ଏତେ ଏତେ ହେଇଛନ୍ତି ତମେ, ମାନେ ତ ରାତି ପାଇଯିବ, ଏଇ ପୁରା ଯାତ୍ରା ସରିଯିବ, ତୁମ ଚୁଟି କଟା ସରିବନି। ପୁରା ଭିତରକୁ ଭିତରକୁ ଏଇ ପୁରା ପୁରା ପାଚିକି ରହିଛନ୍ତି। ଆରେ ତମ ଚୁଟି ଗୁଡ଼ା ଟିକେ ସାଇଜ କରିଦଉଛି ସଡ଼ୁ ଭାଇନା। କିରା କହୁଛ? ଏଟାକୁ ଗୋଟେ କଟିଂଟେ କରିବାକୁ ପଡ଼ିବ। ବାସ୍, ବାକି ଯେଉଁଗୁଡ଼ା ପଦାରେ ପଡ଼ିଲା କି କିରା ତାକୁ କାଟି ଗୁଣ୍ଡ ଗୁଣ୍ଡ କରିଦେଲେ ସାଇଜ ଆସିଗଲା।
ତେଲ ଗୁରା ଲଗେଇଛନ୍ତି ନା କି? ହେରା କଣ? ହେରା କି ଷ୍ଟାଇଲ ଗୋବିନ୍ଦାର ଗୋଟା ଏମିତି ପିକ୍ଚର ଥିଲା, ପୁରା ଏଇ ଟାଇପ୍ର, ପୁରା ନଡ଼ିଆ ଗଛ ବାତ୍ୟା ପରେ ଯେମିତି ଉଞ୍ଚି ହେଇଯାଏ, ନାଣ୍ଡି ଦେଖାଯାଏ, ପୁରା ସେମିତି ଦେଖାଯାଉଛି। ଆରେ ସଡ଼ୁ ଏଇନା ଶୋଇଲ କି? ଆରେ ଉଠୁନା ଆଗରେ, ତମ ହେୟାରଟାକୁ ଦେଖ ଟିକେ। ସଡ଼ୁ ଏଇନା ତମ ହେୟାରଟା କେତେ ସୁନ୍ଦର କରିଛି, ଦେଖ ଟିକେ।
କାଟିଛନ୍ତି।
ହେରା।
ଆରେ କ'ଣ ମୋ ମୁଣ୍ଡରେ ଏମିତି ଚୁଟି କେମିତି କାଟିଛୁ? ମୁଣ୍ଡ ଖରାପ କି ତୋର? ବୋଲେ ମୋ ମୁଣ୍ଡଟାକୁ ଗୋଲ କରି ଚୁଟି କାଟିଛନ୍ତି।
ମୋର?
ମୋ ନିଜର ମୁଣ୍ଡଟାକୁ ଏମିତି କ'ଣ ଚୁଟି କାଟିଛୁ? ଆରେ ଚୁଟି ଗୁଡ଼ା ଏମିତି କ'ଣ କାଟିଛୁ ରେ?
କିରା ମୋ ଉପରେ ଟିଙ୍ଗେ ଟିଙ୍ଗେ କିଆଁ ହଉଛ? ହେରା ଏଇଟା ଯୋଉ ସେଲୁନ ନୁହଁ କି?
ହଁ।
ଏଇଟା ସେଲୁନ ନୁହଁ?
ଏଠି ସେଲୁନ, ଏଠି ସେଲୁନ।
ଆରେ ଗୋଟେ ସତ କହିଲ, ତୁମେ କିଏ?
ବାରମ୍ବାର କହୁଛି ମୁଁ ତୋର ସଡ଼ୁ, ଏଇଟା ଆମର ଘର, ତୁ ବୁଲିବାକୁ ଆସିଛୁ। ତୋର ଘର ବ୍ରହ୍ମପୁର, ସରି, ତୋର ଘର ଢେଙ୍କାନାଳ, ମୋର ଘର ବ୍ରହ୍ମପୁର। ହେଲା, ମୁଣ୍ଡର ଚୁଟିଟାକୁ କାଟିଦେଲା, ମୁଁ ଯେ କଣ କରିବି କହିଲା? ଏ ଭଗବାନ।
ଭାଇନା, ହରା ଏଇଟା ପ୍ରକୃତରେ କୋଉ ଜାଗା?
ଏଇଟା ପ୍ରକୃତରେ କୋଉ ଜାଗା? ଏଇଟା ପ୍ରକୃତରେ ହଉଛି ମୋ ଘର।
ହରା ଏଇଟା ବାହାର ଲୋକଟା ମାରିଲାନି, ମାନେ ଏଇଟା ଘର ଲୋକ ନୁହଁ?
ବାହାର ଲୋକ?
ଘର ଲୋକ ଏଇନା।
ଗୋଟେ କଥା ମୁଁ ବୁଝିପାରୁନି, ଚୁଟିଟାକୁ ଏତେ ସାଇଜ କରି କେମିତି କାଟିଲେ ରେ? ମାଡ଼ୋ, ଏ ସଡ଼ୁ, ଗୋଟେ କଥା ପଚାରିବି, ସତ କହିବୁ କି?
ସଡ଼ୁ?
ତୁ ମୋର ସଡ଼ୁ ନୁହଁ କି ରେ?
ଓ ଭାଇନା, ହେରା କେରା କହୁନ କି ଏଇ ଚୁଟି ଆଗରା ଏମିତି କ'ଣ ମୁଁ ହାଁ?
ଭଗବାନ ବୋଲି ନିଜେ କାଟିଛନ୍ତି, ନିଜେ ତାର ମାପ ପାଉନାହାନ୍ତି।
ହେରା କଣ ଏଇଟା?
ଏ ଭଗବାନ, ତୁ କଡ଼େଇ ପକେଇ ମୋର ଚୁଟି କାଟିଛୁ କି ରେ?
ହେରା ମୁଁ ବୁଝିପାରୁନୁ କିରା ହଉଛି ଏଠି।
ଏ ଭଗବାନ, ଆଜି ଯାକେ ବେଲେକା ମୁଁ ଶୁଣିଥିଲେ ସମସ୍ତେ ବେଲା ପକେଇ ଚୁଟି କାଟନ୍ତି, ଇଏ କଡ଼େଇ ପକେଇକି ମୋ ମୁଣ୍ଡ ଚୁଟି କାଟିଛି।
ହେରାଟା ତାହେଲେ କଡ଼େଇ କଟ ଯିଏ କାଟିଛି।
ଏଟା କଡ଼େଇ କଟ?
ଯିଏ କାଟିଛି।
ତୋତେ ଏଇ ଯିଏ କାଟିଛି, ଏବେ ତୁ ନିଜେ କାଟିଛୁ। କଡ଼େଇ କଟ ମୂର୍ଖ ଆଜ୍ଞା, ଆ ଭଳି ଆପଣ ମୂର୍ଖ ହୁଅନ୍ତୁନି। ସାପ ମନ୍ତ୍ର ନ ଜାଣି ବେଚା ଗାତରେ ହାତ ପୁରେଇଲେ ଏଇ ଅବସ୍ଥା ହବ। ଆଜି କଡ଼େଇ କଟ କଲା, କାଲି ଗିଲାସ କଟ କରିବ, କୋଉଦିନ ତାଳି କଟ କରିବ, କୋଉଦିନ ମୋ ବେକକୁ କାଟିକିରି ସେ ନିଜେ ବାଜିକିରି କଡ଼େଇରେ ଖାଇଯିବ।